ଜନ୍ମମାଟିରେ ବାଗ୍ମୀ ବିଶ୍ୱନାଥ କରଙ୍କ 158ତମ ଜୟନ୍ତୀ ସମାରୋହ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ଆନ୍ଦୋଳନର ପୁରୋଧା ବାଗ୍ମୀ ବିଶ୍ୱନାଥ କରଙ୍କ 158ତମ ଜନ୍ମ ଜୟନ୍ତୀ ଓଡ଼ିଶା ସାହିତ୍ୟ ଏକାଡେମୀ ଓ ବିଶ୍ୱନାଥ କର ସ୍ମୃତି ସଂସଦ ଆନୁକୂଲ୍ୟରେ ମୂଳବସନ୍ତଠାରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାରସ୍ୱତ ସମାରୋହକୁ ଅବକାରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ ପାତ୍ର ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପରାଧୀନତାର ବେଢ଼ି ଭିତରୁ ଓଡ଼ିଆ ଜାତିକୁ ଏବଂ ଓଡ଼ିଆ ଭାଷାକୁ ମୁକ୍ତି ଦେବା ପାଇଁ ବାଗ୍ମୀ ବିଶ୍ୱନାଥ ନିରବିଚ୍ଛିନ୍ନ ଭାବେ ସଂଗ୍ରାମ ଜାରି ରଖିଥିଲେ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ମତବ୍ୟକ୍ତ କରିଥିଲେ। ବିଶିଷ୍ଟ ଅତିଥି ଭାବେ ବିଧାୟକ ସ୍ୱରୂପ ଦାସ ଯୋଗଦେଇ ମହାନ ସାରସ୍ୱତ ସାଧକ ବାଗ୍ମୀ ବିଶ୍ୱନାଥଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରିଥିଲେ। ଉତ୍କଳ ସାହିତ୍ୟ ସମାଜର ସଭାପତି ଗୋବିନ୍ଦ ଚନ୍ଦ୍ର ଚାନ୍ଦ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସମାଜ ପାଇଁ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା 15 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବରେ block chairman Deepa Mallick, vice chairman Satyanarayan Mohanty, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ରାଜକିଶୋର ଜେନା, ସାହିତ୍ୟିକ ଅଖିଳେଶ ମହାନ୍ତି, ପୂର୍ବତନ ସରପଞ୍ଚ ଭ୍ରମରବର ରାଉତରାୟ, କବି ପ୍ରଶାନ୍ତ କର, ପ୍ରଧାନ ଶିକ୍ଷକ ବିଶ୍ୱଜିତ ସେଠୀ, ସରପଞ୍ଚ ଅନ୍ନପୂର୍ଣ୍ଣା କର, ସମିତି ସଭ୍ୟା ସଙ୍ଗୀତା ମହାନ୍ତି, ପଞ୍ଚାନନ ପଣ୍ଡା ପ୍ରମୁଖ ଅତିଥି ଭାବେ ଯୋଗଦେଇ ମହାନ ସାରସ୍ୱତ ସାଧକ ବାଗ୍ମୀ ବିଶ୍ୱନାଥଙ୍କ କୃତି ଓ କୃତିର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ।
ସାଧାରଣତଃ ଭାବେ କିଛି ବର୍ଷ କିଛି ଜାଗାରେ ହିଁ ନିଜ ପରିବାରଠୁ ଆରମ୍ଭ କରି କୌଣସି ଅନୁଷ୍ଠାନ କିଛି ବର୍ଷ କରନ୍ତି, ତାପରେ ଚୁପଚାପ ହେଇଯାଆନ୍ତି। କିନ୍ତୁ ମୋତେ ଆଶ୍ଚର୍ଯ୍ୟ କରିଛି କି 158ତମ ଜୟନ୍ତୀ ଆମେ ପାଳନ କରୁଛେ ଏଭଳି ଜଣେ ମହାନ ବ୍ୟକ୍ତିଙ୍କର, ଯିଏ ଓଡ଼ିଆ ଭାଷା ସମୃଦ୍ଧି ପାଇଁ, ଭାଷାର ବିକାଶ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଥିଲେ, ସେ କାର୍ଯ୍ୟକ୍ରମ ଆଜି ଅନେକ ମାତ୍ରାରେ ସଫଳ ହେଇଛି। ଏବଂ ଜଣେ ଏଇଭଳି ମହାନ ବାଗ୍ମୀ ବ୍ୟକ୍ତିଙ୍କର ଯେ ଏତେ ବଡ଼ ତ୍ୟାଗ କରିଛନ୍ତି ଏ ମାଟି ପାଇଁ, ସମାଜ ପାଇଁ, ଅଞ୍ଚଳ ପାଇଁ, ସେ ସବୁଦିନ ପାଇଁ ଚିରଜୀବିତ ହେଇକି ରହିବେ। ତାଙ୍କର ଅମର ଆତ୍ମା ନିଶ୍ଚିତ ଭାବରେ ଆମକୁ ସମସ୍ତଙ୍କୁ ପ୍ରେରଣା ଦେବ। ଓଡ଼ିଆ ଭାଷାର ସାହିତ୍ୟର ବିକାଶ କରିବା ପାଇଁ ମଧ୍ୟ ତାଙ୍କ ପାଖରୁ ସେ ପ୍ରେରଣାଟା ମିଳିବ, ସେ ଅମର ଆତ୍ମା ପାଖରୁ ପ୍ରେରଣା ମିଳିବ।
ଆଜି ବାଗ୍ମୀ ବିଶ୍ୱନାଥ କରଙ୍କର 158ତମ ଜୟନ୍ତୀ ସମାରୋହ ଏଠି ପାଳନ ହେଇଛି। ତ ନିଶ୍ଚିତ ଭାବରେ ଓଡ଼ିଆ ଭାଷାର ସମୃଦ୍ଧି ପାଇଁ, ଓଡ଼ିଆ ଭାଷାକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ ଥିଲା, ତାହାରି ପରିକଳ୍ପନା ସ୍ୱରୂପ ଆମେ ଆଜି ଓଡ଼ିଆ ଭାଷା ଭିତ୍ତିକ ଆଧାରରେ ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇପାରୁଛୁ। ଏ ଭାଷାର ଗୋଟେ ମାନ୍ୟତା ମିଳିଛି ଏବଂ ସ୍ୱତନ୍ତ୍ର ପରିଚୟ ମଧ୍ୟ ମିଳିଛି। ଏବଂ ଏଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଏବଂ ଆଗାମୀ ପିଢ଼ି କିପରି ଭାବରେ ଭାଷାକୁ ଆହୁରି ସମୃଦ୍ଧି କରିବେ, ଏପରି କାର୍ଯ୍ୟକ୍ରମର ଆହୁରି ଆବଶ୍ୟକ ଅଛି। ତ ଆଜି ଏ ଅମର ଆତ୍ମା, ଆଜିକାର ଯେଉଁ ଯାହାଙ୍କର ବଳିଦାନ, ଯାହାଙ୍କର ଅବଦାନ ଆଜି ଆମ ପାଇଁ ଗୋଟେ ପ୍ରେରଣା ସାଜିଛି, ଆଗାମୀ ଦିନ ଯୁବପିଢ଼ି ପାଇଁ ଏ ପ୍ରେରଣା ସାଜିବ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସର୍ବୋଚ୍ଚ ସ୍ତରରେ ପହଞ୍ଚିବ।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।